ସରକାରଙ୍କୁ ସହଯୋଗ ନ କରିବା ପାଇଁ ସେବାୟତଙ୍କ ମେଳି ଆସନ୍ତାକାଲି ବସିବାକୁ ଥିବା ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଅନୁପସ୍ଥିତ ରହିବାକୁ ଆହ୍ୱାନ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ମେଘନାଦ ପାଚେରୀରେ ଏନେଇ ପୋଷ୍ଟର ମାରିଛନ୍ତି ଶ୍ରୀମନ୍ଦିର ସେବାୟତ। ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଗତବର୍ଷ ନୀଳାଦ୍ରି ବିଜେ ସମୟରେ ସେବାୟତ ପରିବାର ସଦସ୍ୟ ରଥ ଉପରେ ଚଢ଼ିବାକୁ ଯେଉଁଭଳି ଭାବରେ ଚିତ୍ରଣ କରାଗଲା, ତାହା ପ୍ରତିବାଦରେ ଏଭଳି ପୋଷ୍ଟର ମରାଯାଇଛି। ଜିଲ୍ଲା ପ୍ରଶାସନ ସେବାୟତ ସମାଜକୁ ସାରା ବିଶ୍ୱରେ ନିନ୍ଦିତ କରିଥିବା ଏହି ପୋଷ୍ଟରରେ ଲେଖାଯାଇଛି। ଏପରିକି ଗତ 27 ତାରିଖରେ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଏଥିପାଇଁ ବୈଠକ ବସି ନିଷ୍ପତ୍ତି ନିଆଯାଇଥିଲା। ସେବାୟତ ସମ୍ମିଳନୀ କେତେକ ନିଯୋଗର କର୍ମକର୍ତ୍ତା ଓ ପରିଚାଳନା କମିଟି ସଭ୍ୟଙ୍କ ଉପସ୍ଥିତିରେ ଏନେଇ ନୀତିଗତ ନିଷ୍ପତ୍ତି ହୋଇଛି। ଏହାପରେ ପୋଷ୍ଟର ମାରି ସମସ୍ତ ସେବାୟତଙ୍କୁ ବୈଠକରୁ ଦୂରେଇ ରହିବା ପାଇଁ ଅନୁରୋଧ କରାଯାଇଛି। ପ୍ରଶାସନର ବାରଣ ସତ୍ତ୍ୱେ ସେବାୟତମାନେ ପରିବାର ସଦସ୍ୟଙ୍କୁ ରଥ ଉପରେ ଚଢ଼ାଇବାକୁ ନେଇ ଗତବର୍ଷ ନୀଳାଦ୍ରି ବିଜେ ସମୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏଥିପାଇଁ 8 ଜଣ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସେବାରୁ ନିଲମ୍ବିତ କରିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଯାହା ସୂଚନା ରହୁଛି, ସରକାରକୁ ସହଯୋଗ ନ କରିବା ପାଇଁ ସେବାୟତମାନେ ଯାହା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଏବଂ ଯାହା ବୈଠକରେ, ଯାହା କୋଇଲି ବୈକୁଣ୍ଠରେ ଯେଉଁ ବୈଠକ ହୋଇଥିଲା, ସେଠାରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତାକାଲି ଯେଉଁ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବାକୁ ଯାଉଛି, ତେବେ ଆଶା କଣ କରାଯାଇପାରିବ ଯେ ସେବାୟତମାନେ ଯୋଗ ଦେବେ ନା ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ତାହା ଉପରେ ଲଗାମ ରଖିବେ?
ଦେଖନ୍ତୁ, ଯାହା କହିବା, ଯୋଉ ଶ୍ରୀମନ୍ଦିର ପ୍ରାଚୀରରେ, ମେଘନାଥ ପାଚେରୀ ଏବଂ ଦକ୍ଷିଣ ଦ୍ୱାର ନିକଟରେ ଯେଉଁ ପୋଷ୍ଟର ମରାଯାଇଥିଲା ଗତକାଲି ରାତ୍ର ସମୟରେ, ଯାହା ସେଥିରେ ସ୍ପଷ୍ଟ କରାଯାଇଛି ଯେ ଯେହେତୁ ଯୋଉ ଆସନ୍ତାକାଲି ମହାପ୍ରଭୁଙ୍କ ଦ୍ୱିତୀୟ ସମନ୍ୱୟ ବୈଠକ ଅଛି, ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ଅଛି, ଏଇ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ଅସହଯୋଗ କରିବା ପାଇଁ ସେବାୟତ ମାନେ ପୋଷ୍ଟର ମାରିଥିଲେ। ଏବଂ ସେମାନଙ୍କ କହିବା କଥା ହେଲା ଯେ ଗତ ବର୍ଷ ନୀଳାଦ୍ରି ବିଜୟ ବିଶୃଙ୍ଖଳା ସମୟରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତାଙ୍କ ପରିବାରକୁ ଚିତ୍ରଣ କରିଥିଲା ସେଇ, ଏବଂ ଅନ୍ୟ ଜଣ ଅନ୍ୟପଟେ କହିବା 8 ଜଣ ସେବାୟତଙ୍କୁ ନିଲମ୍ବିତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ ନିଲମ୍ବିତ ଆଦେଶ ମଧ୍ୟ ପ୍ରତ୍ୟାହାର କରାଯାଇନି, ଯାହାଫଳରେ କି ସେବାୟତଙ୍କର ଉତ୍ତେଜନା ତେଜିବାର ଆରମ୍ଭ ହୋଇଛି। ଏବଂ ସେମାନଙ୍କର କହିବା କଥା, ଯେହେତୁ ନିଲମ୍ବନ ଆଦେଶ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କାହିଁକି ପ୍ରତ୍ୟାହାର କରୁନି, ଯାହାଫଳରେ ଆଉ କିଛି ଦିନ ଗଲେ ମହାପ୍ରଭୁଙ୍କର ରଥଯାତ୍ରା ଅଛି ଏବଂ ଆସନ୍ତାକାଲି ମଧ୍ୟ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ଅଛି ଏବଂ ସେମାନେ ଅସହଯୋଗ କରିବେ ବୋଲି ସିଧାସଳଖ ଭାବେ ଏହି ପୋଷ୍ଟରରେ ଦେଖାଯାଇଛି। ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗତ 27 ତାରିଖ ଦିନ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଶାସନକୁ କୌଣସି ମତେ ସହଯୋଗ କରାଯିବ ନାହିଁ। ଏବଂ ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଯାହା ଦୈତାପତି ନିଯୋଗର ସଭାପତି ଯାହା କହିବା କଥା ଯେ ଏହି ପ୍ରସଙ୍ଗକୁ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରାରେ କେବଳ ଦୈତାପତି ମାନେ ସେବା କରନ୍ତି ନାହିଁ, ସବୁ ବିଭିନ୍ନ ବିଭାଗର ବିଭିନ୍ନ ବର୍ଗର ସେବାୟତ ମାନଙ୍କର ସେବା ଥାଏ। ସେଥିପାଇଁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ହସ୍ତକ୍ଷେପ କରିବାର ସମାଧାନ କରନ୍ତୁ ବୋଲି ଯାହା ଦୈତାପତି ନିଯୋଗ ପକ୍ଷରୁ କୁହାଯାଇଛି। ତେବେ ଦେଖିବାର କଥା ଅଛି, ଯୋଉ ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ ରଖାଯିବ, ସେ ବୈଠକରେ ସେବାୟତ ସହଯୋଗ କରିବେ କି ଅସହଯୋଗ କରିବେ ସେଇ ସମୟ କଥା ଅଛି। ଯଦି ପୂର୍ବ ବୈଠକ କଥା କହିବା, ଯଦି ପୂର୍ବ ରଥଯାତ୍ରା ବୈଠକରେ ଯୋଉ ପ୍ରଥମ ସମନ୍ୱୟ ବୈଠକରେ ଆମେ ହାତ ଗଣତି କିଛି ସେବାୟତଙ୍କୁ ଦେଖିଥିଲେ, କିନ୍ତୁ ଅନ୍ୟମାନେ ଅନ୍ୟ ସେବାୟତ କେହି ଉପସ୍ଥିତ ନଥିଲେ। ଏହି ପ୍ରସଙ୍ଗକୁ ନେଇ ମଧ୍ୟ ସେ ବୈଠକରେ ହୋହାଲ୍ଲା କରାଯାଇଥିଲା। ତେବେ ଆସନ୍ତାକାଲିର ବୈଠକରେ ଯୋଗ ଦେବେ କି ନ ଦେବେ ସେ ନେଇ ମଧ୍ୟ କରିଛି ଏବଂ ପୋଷ୍ଟର ମଧ୍ୟ ମରାଯାଇଛି, ସମସ୍ତ ସେବାୟତଙ୍କୁ ଆହ୍ୱାନ ଦିଆଯାଇଛି ଯେ କୌଣସି ସେବାୟତ ବୈଠକରେ ଯୋଗ ଦେବେ ନାହିଁ ବୋଲି କୁହାଯାଇଛି। ତେବେ କଥା ଦେଖିବାର କଥା ଅଛି ଯେ ଆସନ୍ତାକାଲି ବୈଠକରେ କେଉଁ ସେବାୟତ ଯୋଗ ଦଉଛନ୍ତି ନା ଏଇ ପୋଷ୍ଟରକୁ ଏବଂ ସେବାୟତ ସମ୍ମିଳନୀର ଯୋଉ ଆହ୍ୱାନ ରହିଛି ସେ ଆହ୍ୱାନ ସମସ୍ତେ ସହଯୋଗ କରୁଛନ୍ତି।